ନମସ୍କାର ଦର୍ଶକ ବନ୍ଧୁ, ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ନୂଆ ଓଡ଼ିଆ ଚଳଚ୍ଚିତ୍ର, ଯାହା ଅପକମିଂ ମୁଭି ଦମନ ଖୁବ୍ ଶୀଘ୍ର ବଡ଼ ପରଦାକୁ ଆସିବ। ଚକୋଲେଟ୍ ହିରୋ ବାବୁସାନଙ୍କର ନୂଆ ଓଡ଼ିଆ ସିନେମା ଦମନ। ସିନେମାଟି ଆସନ୍ତା ରଜରେ ମୁକ୍ତିଲାଭ କରିବ ବୋଲି ସୂଚନା ମିଳିଛି। ସିନେମାର ପ୍ରଯୋଜନା ହେଉଛନ୍ତି ଦୀପେନ୍ଦ୍ର ସାମଲ ଏବଂ ନିର୍ଦ୍ଦେଶନା ଦାୟିତ୍ୱରେ ଅଛନ୍ତି ଯୁବ ନିର୍ଦ୍ଦେଶକ ଭାବେ ଲୋକପ୍ରିୟ ବିଶାଲ ମୌର୍ଯ୍ୟ ଏବଂ ଦେବୀ ପ୍ରସାଦ ଲେଙ୍କା। ଜେପି ମୋସନ ପିକ୍ଚର୍ସ ବ୍ୟାନରର ନିର୍ମିତ ଉକ୍ତ ସିନେମାଟି ଏକ ସତ୍ୟ କାହାଣୀ ଉପରେ ଆଧାରିତ। ତେବେ ରିଲିଜ୍ ପୂର୍ବରୁ ଏହାର ଏକ ଅଡ଼ିଓ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଏହାର ଅଫିସିଆଲ ଟ୍ରେଲର ମଧ୍ୟ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ମଧ୍ୟ ଲାଗିଛି, ଯାହାକୁ ବେଶ ଦର୍ଶକ ବନ୍ଧୁମାନେ ପ୍ରଶଂସା ମଧ୍ୟ କରିଛନ୍ତି, ଯାହାକୁ ନେଇ ଏବେ ଚର୍ଚ୍ଚାରେ ଜୋର ଧରିଛି। ଉକ୍ତ ଭିଡ଼ିଓରୁ ଜଣାପଡ଼ିଛି କି ଯେ ବିଚ୍ଛିନ୍ନାଞ୍ଚଳରେ କେଉଁଭଳି ରୋଗ ଆଉ ରୋଗୀକୁ ଡାକ୍ତର ଅନ୍ଧବିଶ୍ୱାସର ଅନ୍ଧାର ଗଳିରୁ କାଢ଼ିବାକୁ ଚେଷ୍ଟା କରୁଛନ୍ତି, ତା ସହ ଏଭଳି ସ୍ଥାନରେ କେମିତି ବାହ୍ୟ ଦୁନିଆକୁ ଅଲଗା ହୋଇ ଜଣେ ଡାକ୍ତର ତାର କର୍ତ୍ତବ୍ୟକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ତାହା ମଧ୍ୟ ଦେଖିବାକୁ ମିଳିବ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ତେଣୁ ଏହି ଚଳଚ୍ଚିତ୍ରକୁ ଆପଣମାନେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦେଇ ନିହାତି ଜଣାଇବେ। ଆଉ ଆପଣଙ୍କର ଏହି ବାବୁସାନ ଦମନ ଚଳଚ୍ଚିତ୍ରଟି କେତେ ଦୂର ସଫଳତା ଦେବ, ତାହା ମଧ୍ୟ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତିଆ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆମ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।